ପୁଣି ଗାନ୍ଧିବାଦୀ ଓ ଗଡସେ ବିବାଦକୁ ନେଇ କଂଗ୍ରେସ ଓ ବିଜେପି ମୁହାଁମୁହିଁ। ଗତକାଲି ବିଜେପି ବିଧାୟକ ଦଳର ଉପନେତା ବିଷ୍ଣୁଚରଣ ସେଠୀ ଗୃହରେ ମଣିଶଙ୍କର ଆୟାର ଓ ନବଜୋତ ସିଂ ସିଦ୍ଧୁଙ୍କ କଥା ଉଠାଇଥିଲେ। ଆଜି ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଲେ, ସେହି ଦୁଇ ଜଣ ନେତା ଗୃହର ସଭ୍ୟ ନୁହନ୍ତି, ତେଣୁ ସେମାନଙ୍କ ନାଁ ଉଠାଇବା ଉଚିତ ନୁହେଁ। ତେଣୁ ଗୃହର ବିବରଣୀରୁ ସେହି ଦୁଇ ନେତାଙ୍କ ନାଁ ବାଦ୍ ଦିଆଯାଉ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେପି ଓ କଂଗ୍ରେସ।
ବିଜେପି ଦଳ ଯେଉଁ ବାଦ ଦେବା ପାଇଁ କହିଥିଲେ, ସେମିତି ବିଷୟ ତ କିଛି ନାହିଁ। ମୁଁ ତ ଆଜି ପଢ଼ିଦେଲି, ବାଚସ୍ପତି ଆଜି ପୁନର୍ବାର ବି କହିଲେ କିଛି ସେମିତି ନାହିଁ, କିଛି ନିର୍ଦ୍ଦେଶ ଦେଇନାହାନ୍ତି ସେ ଉପରେ। କିନ୍ତୁ ଯେଉଁ ବ୍ୟକ୍ତି ଗୃହରେ ନଥାଏ ତା ବିରୁଦ୍ଧରେ କେହି ଆକ୍ଷେପ କରିପାରିବେ ନାହିଁ। ଅତଏବ ସେଇଥିପାଇଁ କାଉଲ ଆଣ୍ଡ ସକଦରରେ ଲୋକସଭା ବାଚସ୍ପତିଙ୍କର ଯେଉଁ ନିର୍ଦ୍ଦେଶ ତାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ବାଚସ୍ପତି ତା ଉପରେ ତାଙ୍କର ନିଷ୍ପତ୍ତି ନେବେ।
ମାନ୍ୟବର ସଦସ୍ୟ ନରସିଂହ ମିଶ୍ର ଯେଉଁ କହିଲେ, ପରବର୍ତ୍ତୀ ସମୟରେ ସେ ଯେଉଁ କାଉଲ ପୁସ୍ତିକାଟି ଆମକୁ ଦର୍ଶାଉଛନ୍ତି, ସେଇଟା ଯେମିତି 5 ବର୍ଷ ଆଉ 8 ମାସ ଇଏ ବିଧାନସଭାରେ କାର୍ଯ୍ୟକାରୀ ହେବ। ବିଜେପି ସିଏ କହିଲେ ବ୍ୟକ୍ତି ନାଁ ନେଇ ହେବନି। ଯେଉଁ କାଉଲ ଏବଂ ଯେଉଁ ବହିଟି ସେ ଆଣିକି ଦେଖାଉଛନ୍ତି, ସେଥିରେ ବ୍ୟକ୍ତି ନାଁ ଧରିହେବନି, ଦଳ ନାଁ ଧରିହେବ, ଅନ୍ୟାନ୍ୟ କଥା କରିହେବ। ମୁଁ ସମ୍ପୂର୍ଣ୍ଣ ଠିକ୍ କହିଛି। ମୁଁ ଆଗରୁ କହିଛି, ଗୃହ ଦୁଇଟି ଆଧାରରେ ଚାଲେ, ଗୋଟେ ହେଲା ରୁଲ୍ସ ଆଣ୍ଡ ବିଜନେସ୍, ଆଉ ଗୋଟେ ହେଲା ପ୍ରାକ୍ଟିସ୍। ଶୂନ୍ୟକାଳ ବୋଲି ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓରରେ ସେ କଥା ନାହିଁ, କିନ୍ତୁ ଶୂନ୍ୟକାଳ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ବିଧାନସଭାର ଚିତ୍ର କ'ଣ?
ଦେଖନ୍ତୁ ପ୍ରିୟମ୍ବଦା, କାଲି ଭଳି ଆଜି ମଧ୍ୟ ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନକୁ ନେଇ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ବିଜେପି। କାରଣ ଗତକାଲି ଯେଭଳି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ଏଇ କଥା ଆଳରେ ଯିଏ ରହିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆକ୍ଷେପ କରିଥିଲେ ବିଷ୍ଣୁ ସେଠୀଙ୍କୁ ଏବଂ ବିଷ୍ଣୁ ସେଠୀ ଜବାବ ରଖିଥିଲେ। କିନ୍ତୁ ବିଷ୍ଣୁ ସେଠୀଙ୍କ ଯୋଉ ଜବାବର ଆଜି ମଧ୍ୟ ପ୍ରତ୍ୟାକ୍ଷେପ କରିଥିଲେ ନରସିଂହ ମିଶ୍ର। ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ସେଇ କଥା ଗୃହରେ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ ସିଧାସଳଖ ଆକ୍ଷେପ କରି କହିଥିଲେ କି ଯେ କାଲି ଯେତେବେଳେ ବିଷ୍ଣୁ ସେଠୀ କହିଥିଲେ ଯେ ଦୁଇ ନେତା ଗୃହ ବାହାରର ଦୁଇ ନେତା ଯେଭଳି ଭାବରେ ଗୃହ ଭିତରେ ଆଲୋଚନା ହଉଛି ତାଙ୍କ କଥାକୁ ନ ବୁଝନ୍ତି, ସିନ୍ଧୁ କଥା କାଲି ବିଜେପି ଉଠେଇଥିଲା ଏବଂ ମଣିଶଙ୍କର ଆୟାରଙ୍କ କଥା କାଲି ବିଜେପି ଉଠେଇଥିଲା ଗୃହ ଭିତରେ। ତ ଯେଭଳି ଭାବରେ ଦୁଇ ନେତା ଯେହେତୁ ଗୃହ ବାହାର ରହିଛନ୍ତି, ତାଙ୍କୁ କିଭଳି ଗୃହ ଭିତରେ ଆଲୋଚନା କରାଯାଉଛି, ନିଶ୍ଚିତ ଭାବରେ ଏମାନଙ୍କୁ ଗୃହ ବିବରଣୀ ବାଦ ଦିଆଯାଉ। କାରଣ ଗୃହ ବାହାର କଥା ଗୃହ ଭିତରେ ଆଲୋଚନା ହବା କଥା ନୁହେଁ। ଯାହା ରୁଲ୍ସ ଆଣ୍ଡ ରେଗୁଲେସନ ଯାହା କହୁଛି ଯେ ଯେହେତୁ ଏ ଦୁଇ ନେତା ଗୃହ ବାହାରର, ତାଙ୍କ ବିଷୟରେ ଯଦି ବା ଆଲୋଚନା ଗୃହ ଭିତରେ ହଉଛି ତାହେଲେ ଗୃହ ବିବରଣୀ ବାଦ ଦିଆଯାଉ। ଯାହାକୁ ନେଇ ଆଜି ପୁଣି ଥରେ ମୁହାଁମୁହିଁ ଶୂନ୍ୟକାଳରେ ମୁହାଁମୁହିଁ ହୋଇଥିଲେ ବିଜେପି ଆଉ କଂଗ୍ରେସ ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପ ଦେଖିବାକୁ ମିଳିଥିଲା। ଏବଂ କିଛି ସମୟ ପାଇଁ ମଧ୍ୟ ଯଦି କହିପାରିବା ଯେ କଂଗ୍ରେସ ବିଜେପି ବିଧାୟକ ମାନେ ମୁହାଁମୁହିଁର ପରିସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ବାଚସ୍ପତି ଉଭୟ ପକ୍ଷରେ ଯେତେବେଳେ କଥା ଶୁଣିଥିଲେ, ଶୁଣିଲା ପରେ ଏବଂ କହିଥିଲେ ଯେ ମୁଁ ଆଗକୁ ତର୍ଜମା କଲା ପରେ ରୁଲିଂ ଦେବି, ତାପରେ ଶାନ୍ତ ପଡିଥିଲେ ଉଭୟ ଦଳର। କିନ୍ତୁ ଗୋଟେ କଥା ଉଠୁଛି ଯେ କାଲି ଯେଭଳି ଭାବରେ ଯଦି କାଲିର କଥା ଦେଖିବେ, ଯେଉଁଭଳି ଭାବରେ ନାଥୁରାମ ଗଡସେକୁ ନେଇ ବିବାଦ ହିଁ ଦେଖାଦେଇଥିଲା। କାରଣ ଯେତେବେଳେ ବିଧାୟକ ଦଳ ନେତା ନରସିଂହ ମିଶ୍ର ଯେତେବେଳେ ଯେ କହିଥିଲେ ଯେ ବିଜେପି ହଉଛି ନାଥୁରାମ ଗଡସେଙ୍କ ଅନୁପ୍ରାଣିତର ଦଳ ଏବଂ ତାଙ୍କ ଅନୁପ୍ରାଣିତ ହେଇକି ଦଳ ଚଲିଆ ଯାଉଛି, ତ ଏହାକୁ ସିଧାସଳଖ ବିଜେପି ଖଣ୍ଡନ କରିଥିଲେ ଏବଂ ସେ ମଧ୍ୟ ଯୁକ୍ତି ବାଢ଼ିଥିଲେ କି ଯେ ନାଥୁରାମ ଗଡସେଙ୍କ ଅନୁପ୍ରାଣିତ ଦଳ ଚାଲୁନି, ଦଳ ନିଜର ନୀତି ଆଦର୍ଶ ଚାଲୁଛି, ଆରଏସଏସ ସହିତ କଣ ଆରଏସଏସ ର ଯୋଉ ନୀତି ରହିଛି ତା ଅନୁପ୍ରାଣିତ ହେଇକି ସେ ନୀତିକୁ ଅନୁପ୍ରାଣିତ ଦଳ ଚାଲୁଛି। କିନ୍ତୁ ଏ ଯୋଉ ବୟାନ ଦେଇଛନ୍ତି ନିଶ୍ଚିତ ଭାବରେ ଏହା ଅତି ବିଭ୍ରାନ୍ତିକର ତଥ୍ୟ ବୋଲି ସେ କହିଥିଲେ। ଏହା ସହିତ ଅନେକ ସମୟରେ ମଧ୍ୟ କହିଥିଲେ ଯେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସିଧାସଳଖ ନହେଲେ ପରୋକ୍ଷରେ ମଧ୍ୟ ଆକ୍ଷେପ କରିଥିଲେ ବିଷ୍ଣୁ ସେଠୀ। ସିଧାସଳଖ କହିଥିଲେ କି ତାଙ୍କର ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି ସେ ଅନେକ ସମୟରେ ଅଯୁକ୍ତିକର କଥାବାର୍ତ୍ତା କରୁଛନ୍ତି ଏହାକୁ ନେଇକି ମଧ୍ୟ। ତ ଏହାକୁ ନେଇ ମଧ୍ୟ ଦୁଇ ଦଳ କଂଗ୍ରେସ ସଭ୍ୟମାନେ ଏହାକୁ ଧରିଥିଲେ, ଖିଅ କାଢିଥିଲେ, ଗଣ୍ଠି କରିଥିଲେ କଥାକୁ ନେଇକି ଏବଂ ଉଭୟଙ୍କ ମଧ୍ୟରେ ମଧ୍ୟ ବାକ୍ ଯୁଦ୍ଧ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା। ତ ସେଇ ଦୃଷ୍ଟିରୁ ଯଦି କହିବା ପୁଣି ଆଜି ଗାନ୍ଧିବାଦୀ ଗଡସେକୁ ନେଇ ଶୂନ୍ୟ କାଳରେ କମ୍ପିଥିଲା ଏବଂ ଦୁଇ ଦଳର ବିଧାୟକ ମାନେ ପୁଣି ଏଥିରେ ମୁହାଁମୁହିଁ ହୋଇଥିଲେ। କିନ୍ତୁ ବାଚସ୍ପତି ଶୁଣିଛନ୍ତି ଏବଂ ଯାହା କୁହାଯାଉଛି ଯେ ଯୋଉ ଯେତେବେଳେ 4ଟା ବାଜିବ, 4ଟାରେ ବାଚସ୍ପତି କଣ ଗୃହ ବିବରଣୀ ବାଦ ଦିଆଯାଉଛି, କଣ ରୁଲିଂ ଦେଉଛନ୍ତି, ତା ଉପରେ ରହିବ ସମସ୍ତଙ୍କ ନଜର।
ସରୋଜ, ନିହାତି ଭାବରେ ଶୂନ୍ୟକାଳରେ ଯେଉଁ ପ୍ରସଙ୍ଗ ଉଠିଥିଲା, ଗତକାଲି ଯେଉଁଭଳି ଭାବରେ ଗଡସେକୁ ନେଇ ଯେଉଁ ବିବାଦ ଥିଲା ସେ ପ୍ରସଙ୍ଗ ଉଠିଥିଲା ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଶୂନ୍ୟକାଳ ଆଜି ସରଗରମ ରହିଥିଲା। ତେବେ ଆଜି ଆଉ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। କିନ୍ତୁ ଯେତେବେଳେ ବିଜେପି ପକ୍ଷରୁ ଆଜି ଏକ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା, ଯେଉଁଭଳି ଭାବରେ ରାଜ୍ୟରେ ଉଚ୍ଚଶିକ୍ଷାର ମାନ ଖସୁଛି, କାରଣ ଯେପରି ଭାବରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି, ଶିକ୍ଷକ କୋଉଠି ଅଭାବ, ଶିକ୍ଷକ ରାଜ୍ୟ ସରକାର ଫୁଲଫିଲ୍ କରିପାରୁନାହାନ୍ତି। ପିଲାମାନେ ଯେତେବେଳେ ମାଟ୍ରିକ ପାସ୍ କଲା ପରେ ଉଚ୍ଚଶିକ୍ଷା ବିଭାଗକୁ ଯାଉଛନ୍ତି, ସେଠି ତାଙ୍କ ରେଜଲ୍ଟ ଖରାପ ହେଉଛି, ଉନ୍ନତମାନର ଶିକ୍ଷା ମିଳୁନାହିଁ। ଏହାକୁ ନେଇ ମଧ୍ୟ ଆଜି ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ବିଜେପି ପକ୍ଷରୁ ଏବଂ ଏହାକୁ ସରକାର ଗ୍ରହଣ କରିଥିଲେ। ବିଭାଗୀୟ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ନିଜ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ସିଧାସଳଖ ବିଜେପିର ଅଭିଯୋଗ ଥିଲା ଯେ ଯୋଉ କଥା କି ଯେ ବର୍ତ୍ତମାନ ରାଜ୍ୟରେ ଆବଶ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହା ପୂରଣ କରିବାରେ ସରକାର ଅସମର୍ଥ ହେଉଛନ୍ତି। ତୁରନ୍ତ ଏ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଭବିଷ୍ୟତ କୁହାଯାଇଥିବା ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଯିବ। କାରଣ ଯେଉଁଭଳି ରେଜଲ୍ଟର ଯଦି ହାର ସେମାନେ ଦର୍ଶାଇଥିଲେ ଯେ ରେଜଲ୍ଟର ହାର ବର୍ତ୍ତମାନ ସମୟରେ କମି କମି ଯାଉଛି, ମାଟ୍ରିକ ପରେ ଯେତେବେଳେ +2 ରେଜଲ୍ଟ ଆସୁଛି ସେତେବେଳେ ମଧ୍ୟ ରେଜଲ୍ଟ ସନ୍ତୋଷଜନକ ହୋଇପାରୁନାହିଁ। ଏହା ସହିତ ଗୁଡ଼ାଏ ପ୍ରାଇଭେଟ ସ୍କୁଲକୁ ମଧ୍ୟ ଟାର୍ଗେଟ କରିଥିଲେ ଯେ ପ୍ରାଇଭେଟ ସ୍କୁଲ କିଭଳି ଭାବରେ ଭଲ ରେଜଲ୍ଟ କରୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ କାହିଁକି ରେଜଲ୍ଟ କରୁନାହିଁ, ସେ ମଧ୍ୟ ଆକ୍ଷେପ କରିଥିଲେ। କିନ୍ତୁ ସିଧାସଳଖ ଉଚ୍ଚଶିକ୍ଷା ମନ୍ତ୍ରୀ ଏହାର ଜବାବ ରଖିଥିଲେ, ସିଧାସଳଖ କହିଥିଲେ କି ଯେଭଳି ଭାବରେ ମୋ କଲେଜ ଯୋଜନା କରାଯାଇଛି, ମୋ ସ୍କୁଲ ଯୋଜନା ସେଭଳି ଭାବରେ କରାଯିବ ଏବଂ ଉନ୍ନତମାନର ଶିକ୍ଷା କିଭଳି ଭାବରେ ପିଲାମାନଙ୍କୁ ଯୋଗାଇ ଦିଆଯିବ ସେ ନେଇ ସରକାର ପରିକରବଦ୍ଧ ବୋଲି ନିଜେ ସଫେଇ ଦେଇଥିଲେ। କିନ୍ତୁ ଏହାକୁ ନେଇ କିଛି ସମୟ ମଧ୍ୟ ବିରୋଧୀ ଗଣ୍ଠି କରିଥିଲେ ଏବଂ ମୁହାଁମୁହିଁ ମଧ୍ୟ ପରିସ୍ଥିତି ଦେଖିବାକୁ ମିଳିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସରୋଜ ମଲ୍ଲିକ, ଆମକୁ ବିଧାନସଭା ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।